ସୋସିଆର ଚ୍ୟାନେଲ ଡଲି, ଆଜି କୁହ ତାହେଲେ ଆଜି।
ଆରେ, ମୋତେ ଏଇ ଦୁଇଟା ଦରକାର। 20 ଘଣ୍ଟା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସସ୍ମିତା ସୋସିଆର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ସମସ୍ତଙ୍କୁ। ସୋ ଆଜିର ଦିନ ଏମିତି ଆମେ ଭାବିଥିଲୁ କିଛି ସ୍ପେଶାଲ ବ୍ଲଗ୍ କରିବୁନି, because weekend. Show ଭାବିଥିଲୁ କୁଆଡ଼େ ବୁଲିଯିବୁ, କିନ୍ତୁ କିଛି ବି ହେଇପାରିଲାନି। ପ୍ଲାନ୍ ସେମିତି କିଛି ନଥିଲା। ସୋ ଆକର୍ଡ଼ିଂଲି ଯଦି କିଛି ଇମ୍ପ୍ରୋଭାଇଜ୍ ହେଲା, ଦେନ୍ ଆମେ ସେ ଜିନିଷଟା କରିବୁ। ସେକେଣ୍ଡଲି, ସସ୍ମିତା କହୁଥିଲେ ଯେ ସେ ଅର୍ଡ଼ର କରିଥିଲେ ଦୁଇଟା ଜିନିଷ ଫ୍ଲିପକାର୍ଟରୁ। ସୋ ସେଇଟା ଡେଲିଭର ହେଇଯାଇଛି, ସେଇଟା ବି ଦେଖିବା ଚାଲନ୍ତୁ ଆଗକୁ। ଆଣ୍ଡ ତା ସାଙ୍ଗରେ ଆଗର କ'ଣ କ'ଣ ପ୍ଲାନ୍ ରହିବ ଆଜି ଡେର ଦେଖିବା, ଆମେ ଡିସ୍କସ୍ କରିବା ଡଲି ସାଙ୍ଗରେ। ଆଣ୍ଡ ଏଲଙ୍ଗ ୱିଥ୍ that ଆମେ ଏଇଟା ବି ଭାବିଥିଲୁ ଯେ କ'ଣ ଖାଇବୁ, because ବହୁତ ଲେଟ୍ ହେଇଯାଇଥିଲା। ରାତିରେ ମୁଁ ଆସିଥିଲି ନାଇଟ୍ ସିଫ୍ଟ କରିକି। ନାଇଟ୍ ସିଫ୍ଟ କରିକି ଆସିଲା ପରେ ମୋତେ ଖାଇବାର ପ୍ଲାନ୍ସ କିଛି ଏମିତି ତ ଖାଇନଥିଲି। ସକାଳୁ ସକାଳୁ ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ 5 ଓ କ୍ଲକ୍ ଶୋଇଥିଲୁ। ତ ଡଲି ବି ମୋ ପାଇଁ ୱେଟ୍ କରିଥିଲେ, ଗେଟ୍ ଖୋଲିବେ। ଗେଟ୍ ଖୋଲିକି ମୁଁ ଆସିଲା ପରେ ସେ ଏକା ସାଙ୍ଗେ ଆମେ ଶୋଇଲୁ ପୁଣି। ସୋ ଆଫ୍ଟର that ଉଠିଲା ପରଠୁ ଲାଇକ୍ ମାନେ ବହୁତ ହି ଜ୍ୟାଦା ଲେଟ୍ ହେଇଯାଇଥିଲା। ସୋ ସେ କହିଲେ ଯେ ଭେରି ସିମ୍ପଲ୍ ପାଇଁ ଆମେ ପଖାଳ ଭାତ ସେ କରିଦେଇଥିଲେ, ତା ସାଙ୍ଗରେ ଆଳୁ ଭଜା ଥିଲା। ଆମ ଦେଶୀ ଷ୍ଟାଇଲ୍ ଓଡ଼ିଆ ଆଳୁ ଭଜା, ଯେଉଁଟା ଆମେ ସମସ୍ତେ ଘରେ ଘରେ ପାଆନ୍ତି, ସେଇ ଆଳୁ ଭଜା ହିଁ ବନା ହେଇଥିଲା। ଆଉ ତା ସାଙ୍ଗକୁ କ'ଣ ଖାଇଥିଲୁ ଡଲି? ଆଉ କ'ଣ ଖାଇଥିଲୁ ଆମେ?
ଘୁଗୁନି ଆଉ ଚକୁଳି।
ସୋ ଡଲି କହୁଛନ୍ତି, ହଁ ମନେ ପଡ଼ିଲା, ଘୁଗୁନି ଆଉ ଚକୁଳି ବି ସେ କରିଥିଲେ। ଚକୁଳି କାଲି ରାତିରେ ସେ ବାଟିକି ରଖିଥିଲେ। ସୋ ମୁଁ କହିଲି ଦୁଇଟା ଟ୍ରାଏ କରିବା। ସୋ ସେ କହିଲେ ଓକେ, ଠିକ୍ ଅଛି, ମୁଁ ବନେଇ ଦେଉଛି ଦୁଇଟା, ଟ୍ରାଏ ତା ସାଙ୍ଗରେ ବି କରନ୍ତୁ, ବହୁତ ଟେଷ୍ଟ ଲାଗିବ। ସୋ ଚାଲନ୍ତୁ ଏବେ ଦେଖିବା ଡଲି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ସୋ ଗାଇସ୍, ଦେଖନ୍ତୁ, ଠାକୁର ପୂଜା ତ ଡଲି କରିଦେଇଥିଲେ ଗାଧେଇକି ଉଠିକି। ସୋ ସେଇ ଜିନିଷଟା ଆମ ଉପରୁ ଅଲରେଡ଼ି ଯାଇସାରିଲାଣି, ତେଣୁ ନେକ୍ସଟ ଯିବା। ଚାଲନ୍ତୁ ଦେଖିବା ଡଲି କ'ଣ କରୁଛନ୍ତି। ଡଲି, କ'ଣ କରୁଛ ତୁମେ?
ଆରେ, ଫ୍ଲିପକାର୍ଟରୁ ମଗେଇଥିଲି ନା, ଦେଖୁଛି ଏଇଟା।
ଏଇଟା କ'ଣଟା?
ଗ୍ଲୋଭଟା ମଗେଇଥିଲି।
ଆଚ୍ଛା, ଗ୍ଲୋଭ୍ସ ଦୁଇଟାକ।
ଆଉ ଜାଣିଛ ନା?
ଆଚ୍ଛା।
ମୋ ବୃନ୍ଦ ଗୋପାଳଙ୍କ ଲାଗି କ'ଣ ମଗେଇଛି?
କ'ଣଟା?
ଦେଖ। ହାତ ପାଖରେ କେମିତି ହେଇଛି?
ୱାଓ।
ବଢ଼ିଆ ହେଇଛି ନା?
ୱାଓ, ଭେରି ବ୍ୟୁଟିଫୁଲ୍। ଯାହା ହଉ ଏଇ ଜିନିଷଟା ଡେଲିଭର ହେଲା। ମୁଁ ତ ଖୋଜୁଥିଲି ବାଙ୍ଗାଲୋରରେ, ସେଇ ସାଇଜ୍ର ମିଳୁ ବି ନଥିଲା।
ନାଇଁ, ବଢ଼ିଆ ଲାଗୁଛି ନା?
ୟେସ୍, ଭଲ ଲାଗୁଛି।
ଏଇଟା ସବୁ ଚେକ୍ କରୁଛି କେମିତି ଭଲ ଥିବ କି ନାହିଁ ଯେ।
ଆଚ୍ଛା।
ଏଇଟା କେମିତି ପିନ୍ଧେଇବି ମୁଁ ବୁଝିପାରୁନି।
ଏଇଟା ତୁମକୁ ଥରେ ଟ୍ରାଏ କରିବାକୁ ପଡ଼ିବ। ତାକୁ ଥରେ ଖୋଲିକି ଦେଖିବ, ଠାକୁରଙ୍କ ଉପରେ ଟ୍ରାଏ କର, ଦେଖ ତାକୁ କେମିତି କ'ଣ ରହୁଛି, because ସେଇଟା ଗୋଟେ ଆଡ଼ିସନାଲ୍ ଜିନିଷଟା ମିଳିଛି। ମୁଁ ବି ଜାଣିନି ସେଇଟା କେମିତି ବନ୍ଧା ହେବ।
ଭାବୁଛି ଆଜି ଟିକେ ସନ୍ଧ୍ୟାରେ କୁଆଡ଼େ ବୁଲିଯିବା। କେତେ ଦିନ ହେଲାଣି କୁଆଡ଼େ ଯାଇନି, ପାଗଳ ଲାଗିଲାଣି।
ବଟ୍ ପାଗ ତ ଏବେ ଭଲ ଅଛି।
ହଁ।
ଆଜି ତ ୟୁନିକ୍ ଜିନିଷ ହେଉଛି ଯେ ବାଙ୍ଗାଲୋରରେ ଗୋଟେ ମେଘ ପବନ ଆସୁଛି।
ବନ୍ଦ କରିଦେଉନ। ଦେଖ, ପାଗ ତ ଭଲ ଅଛି, ଭଲ ସେଥିଲାଗି ତ ଇଚ୍ଛା ହଉଛି ଯିବା ପାଇଁ, ଯିବା କଥା।
ପାଗ ଭଲ ଅଛି। ମୁଁ ତ କହୁଛି ଚାଲ ଦେଖିବା, ଚାଲ ପାଖରେ ଯିବା। ଏମିତି ବି ତୁମେ କହୁଥିଲ କ'ଣ ଚାଉଳ ନାହିଁ ପରା?
ନାଇଁ, ଚାଉଳ ପିଠା ଚାଉଳ ଫେର ଆଣିବାର ଅଛି।
ପିଠା ଚାଉଳ ଏକା ଦେଖିବ, ଚାଲ ଭଙ୍ଗା ଚାଉଳ ଅଛି କ'ଣ ତାଙ୍କ ପାଖରେ, ଆଉ ନର୍ମାଲ ଚାଉଳ ବି ଖାଇ।
ଟିକେ ଡିମାର୍ଟ ବି ଯିବା, ସାମାନ ବି ତ ନାଇଁ ନା। ଆଉ ଏଇ ଯୋଉ ହ୍ୱାଇଟ୍ ଫିଲ୍ଡର ମାନେ ଯିବା ଲାଗି ଇଚ୍ଛା ଲାଗୁନି, କାହିଁକିନା ଏଥିରେ ଅଧା ଜିନିଷ ଥାଏ, ଅଧା ଜିନିଷ ନଥାଏ, ଆଉ ଓଭର ରେଟ୍ ବି ଥାଏ। ଭାବୁଛି ଏଥର ମାରାଥାଲି ଯିବା, ମାରାଥାଲିର ମାନେ ଡିମାର୍ଟ ଯିବା। କଣ
ଯଦି ମାରାଥାଲି ଡିମାର୍ଟ କହୁଛ
ଟିକେ ଦୂର ତ ଲାଗିବ, ଟିକେ ଦୂର ଅଛି, ବଟ୍ ଭଲ ବି ଲାଗିବ, ପାଗ ଭଲ ଅଛି।
ଆଉ ମୋତେ ବି ଲାଗୁଛି ମାରାଥାଲି ଡିମାର୍ଟରେ ଭେରାଇଟିଜ୍ ଅଫ୍ ଜିନିଷ ଅଛି, ଯୋଉଟାକି ହ୍ୱାଇଟ୍ ଫିଲ୍ଡରେ ନାହିଁ।
ଅଧା ଜିନିଷ ଥିଲେ ଅଧା ଜିନିଷ ରହୁନି।
ରହୁନି।
ଆଉ ସବୁବେଳେ ତ ଏଇଟା ଯାଉଛୁ, ଚାଲ ଟିକେ ଆଉ କିଛି ଏକ୍ସପ୍ଲୋର କରିବା, ଅନ୍ୟ ଡିମାର୍ଟ ଭଲ ଲାଗିବ।
ଚାଲ ଦେଖିବା ସେଇଠି ବି କ'ଣ କ'ଣ ଅଛି ଆଉ ଏକ୍ସଟ୍ରା। ଯାଇ ତ ଥିଲେ ଥରେ। ଡଲି, ତୁମେ ଏଇ ଜିନିଷ ଗୁଡ଼ାକ ପ୍ୟାକିଂ କରିକି ସାଙ୍ଗେ ସାଙ୍ଗେ ଥୋଇଦିଅ ୟାର, ଯୋଉଟା ରହିଲା ପୁଣି ଯିବା ଯେ।
ହଁ। ମୁଁ ଭାବୁଛି କ'ଣ ଜାଣିଛ? ଆରେ, ହ୍ୱାଇଟ୍ ଫିଲ୍ଡରେ ତ ସଫ୍ଟି ମିଳେନି, ଖାଲି କ'ଣ କି ପପକର୍ନ ମିଳେ। ଆଉ ମାରାଥାଲି ମୁଁ ଦେଖିଥିଲି, ମାନେ ସଫ୍ଟି ବି ଥିଲା ଆଉ ପପକର୍ନ ବି ଥିଲା। ମନେ ଅଛି ତମେ ଯୋଉ ଖାଇଥିଲ?
ହୁଁ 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 ହଁ, ସେଟା ବି ଠିକ୍ କଥା କହିଲ। ସେଇଠି ବି ଥରେ ଯାଇକି ଥରେ ସଫ୍ଟି ଟ୍ରାଏ କରିବା କଥା। ଖରା ବି ଏମିତି ଲାଗୁଛି।
ହଁ, ଏଇଟା।
ଆଣ୍ଡ ବହୁତ ମିନିମମ୍ ପ୍ରାଇସ୍ରେ ଦେଉନି ସଫ୍ଟି?
କେତେ, 15 ଟଙ୍କା ନା?
15 ଟଙ୍କା ଲେଖା। ଆଣ୍ଡ ହଁ, ଅବଭିୟସଲି ତୁମେ କମ୍ପାରିଜନ୍ କରିବ ଯଦି KFC ସଫ୍ଟି ସାଙ୍ଗେ ତ ନାହିଁ, ବଟ୍
ଡିମାର୍ଟର କ'ଣ, ସରି ସରି, କ'ଣ କି ସେଟା ମ୍ୟାକଡିର।
ମ୍ୟାକଡିର, ୟେସ୍, ସରି, ଭୁଲ କହୁଥିଲି KFCର, it's ମ୍ୟାକଡି। ମ୍ୟାକଡିର ସଫ୍ଟି ବହୁତ ବଢ଼ିଆ ଥିଲା।
ହଁ, ମୁଁ ରଖିଦେଉଛି ଏଇଟା।
ଓକେ, ରଖିଦିଅ।
ମୁଁ ଆଉ ଗୋଟେ ଜିନିଷ ଦେଖେଇବି, ଆଉ କ'ଣ କ'ଣ ଆଣିବାର ଅଛି। ଚାଲ ଦେଖେଇବି, ଆସ ଆସ, ଶୀଘ୍ର ଆସ, ଦେଖେଇବି, ଆସ।
ଓକେ, ଚାଲ ଚାଲ, ବିହାଇଣ୍ଡ you only.
ମୋ ଗୋଡ଼ ହାତ କାହିଁ ଆଜି ପେନ୍ ହେଉଛି।
ଗୋଡ଼ ତ ପେନ୍ ହେଇଯାଉଛି।
ଆରେ, ମୋତେ ଏଇ ଦୁଇଟା ଦରକାର। ଗୋଟେ ହେଉଛି ଲୋଟସ୍ ହ୍ୱାଇଟ୍ ଗ୍ଲୋ କ୍ରିମ୍, ଆଉ ଗୋଟେ 9 to 5 weightless cream।
ମନେ ଅଛି, ଆମେ ଯେଉଁ ଯାଇଥିଲା କ'ଣ କି ଶାନ୍ତିନିକେତନ ଯେଉଁ ଯାଇଥିଲା ନେକ୍ସେସର, ସେଇଠି ତ ସବୁ ବଡ଼ ବଡ଼ ଟ୍ୟୁବ୍ ଥିଲା ଆଉ ମୋତେ ଭଲ ବି ଲାଗିନଥିଲା। ମୋତେ ଛୋଟ ଦରକାର ଯେହେତୁ ଥିଲା। ମୋତେ ଏଇ ସାଇଜ୍ ଯଦି କେଉଁଠି ମିଳିବ ଦେଖିଦେବ ମୋ ଲାଗି।
ତମେ ବତେଇ ପାରିବ ଯେ ହେଉଛି ଏ ଯେଉଁ ଛୋଟ ଟ୍ୟୁବ୍ ଆଉ ବଡ଼ ଟ୍ୟୁବ୍ ଯେଉଁ କହୁଛ, ତାର ଫାଇଦାଟା କ'ଣ? ମାନେ ଜଣେ ଚାହିଁବ ଯଦି ବଡ଼ ଟ୍ୟୁବ୍ ବି କିଣିପାରିବ, ଜଣେ ଚାହିଁବ ଛୋଟ ଟ୍ୟୁବ୍ କିଣିବ, ତ ଫାଇଦା କ'ଣ ଯେ ସେ ଛୋଟ ଟ୍ୟୁବ୍ଟା ପାଇଁ ପ୍ରିଫର୍ କରୁ?
ଆରେ ଆକ୍ଚୁଆଲି ଏମିତି କିଛି ନାହିଁ, ବଡ଼ ଟ୍ୟୁବ୍ରେ ବି କିଛି ଏମିତି କିଛି ନାହିଁ, କାହିଁକି ନା ବଡ଼ ଟ୍ୟୁବ୍ ହେଲେ କ'ଣ କି ରହିଯାଏ, ଏକ୍ସପାୟାରି ହେବାର ସମ୍ଭାବନା ଅଛି। ଆଉ ସାନଟା ହେଲେ କ'ଣ ହବ, ତୁମେ ଲଗେଇଦେଲ, ଡେଲି ବେସିସ୍ରେ ଲଗେଇଲ, ସରି ବି ଯିବ। ଆଉ ବଡ଼ଟା ରହିଯାଏ ନା, ସବୁବେଳେ ତ ଲଗେଇବା ଲାଗି ମୌକା ମିଳେନି ନା। ସୋ ମୁଁ ତ ପ୍ରିଫର୍ କରିବି କି ସମସ୍ତେ ସାନ ଟ୍ୟୁବ୍ ବାଲା ହିଁ ୟୁଜ୍ କର।
ଦେଖନ୍ତୁ, ଡଲି ତାଙ୍କର ବସି ପଡ଼ିଲେ ମୋବାଇଲ ଦେଖିବାରେ। ଆରେ ଡଲି, ଯା ବାହାର ଯାଅ, ଲେଟ୍ ହେଲାଣି ଯେ, 4ଟା ବାଜିଲାଣି।
ହଁ, ବାହାରିବି ଯେ। ଆରେ କ'ଣ ତ ଏମିତି ତ କିଛି ପ୍ଲାନ୍ ତ ନାହିଁ ନା, ଦେଖିବା ଯଦି କିଛି ମିଳିଲା ତ ଆଣିବା, ଆଉ ଯଦି ପ୍ଲାନ୍ ହବ ଆଉ କୁଆଡ଼େ ଯଦି ଯିବାର ଅଛି ଯିବା ଆଉ। ଓକେ।
ଯାଅ ଯାଅ ଯାଅ, ବାହାର ଯାଅ।
ଗାଇସ୍, ଆମର ଏମିତି କିଛି ପ୍ଲାନ୍ ନାହିଁ ନା ବ୍ଲଗ୍ କରିବାର। ଦେଖୁ, ଆଜି ଏମିତି ବି ୱିକେଣ୍ଡ ଅଛି, ଯଦି କିଛି ମିଳିଲା ଅପରଚ୍ୟୁନିଟି ବୁଲିବୁ ଆଉ। ହଉ, ଆସୁଛି ହେଲା।
ହଉ, ଯା ଜଲ୍ଦି ବାହାର। ଚାଲନ୍ତୁ ଦେଖିବା ଡଲି କ'ଣ କରୁଛନ୍ତି। ଏତେ ସମୟ ହେଲାଣି, କ'ଣ ବାହାରିବାକୁ ସମୟ ଲାଗୁଛି। ଡଲି।
ହଁ।
କ'ଣ କରୁଛ?
ରୁହ ଟିକେ, ବାହାରି ତ ଦିଅ ମତେ। ମୁଁ ସବୁ ଛାଡ଼ି ପାରିବି, ଲେକିନ୍ ଲିପଷ୍ଟିକ୍ ନ ଲଗେଇଲେ, ତମେ ଜାଣିଛ ଝିଅମାନଙ୍କ ଲିପଷ୍ଟିକ୍ ବହୁତ ମେନ୍। ତ ଟିକେ ତ ମତେ ଟିକେ ମେକଅପ୍ କରିଦିଅ।
ଠିକ୍ ଅଛି, ହଉ, ତୁମେ ମେକଅପ୍ କର, ମୁଁ ସେତିକି ଯାଏଁ ଟିକେ ଭିଉଅର୍ସମାନଙ୍କ ସାଙ୍ଗେ କଥା ହେଇଯାଏ।
ବାହାରିବନି?
ମୁଁ ଅଲରେଡ଼ି ରେଡ଼ି ଅଛି, ପୁଅମାନଙ୍କୁ କେବେ ବାହାରିବାକୁ ସମୟ ଲାଗେନି।
ଝିଅମାନଙ୍କୁ ତ ଦରକାର, ମୁଁ ତ ମୋ ଲିପଷ୍ଟିକ୍ ମିସ୍ କରିପାରିବିନି।
ଠିକ୍ ଅଛି, ମୁଁ ସେତିକି ଯାଏଁ ଭିଉଅର୍ସଙ୍କ ସାଙ୍ଗେ ଟିକେ କଥା ହେଇଯାଏ।
ଆରେ ତରଭୁଜ ଖାଇଥାନ୍ତ କି? କାଟିଦେବି।
ନାଇଁ ମ, ତରଭୁଜ ଏଇନା କିଏ ଖାଇବ? ଏଇନା ପରା ଲଞ୍ଚ କରିଛେ।
ଲେକିନ୍ ତରଭୁଜ ଖାଇବା କଥା, ଦେହ ହାଇଡ୍ରେଟ୍ ବି ରହିବ ଆଉ ଖରା ମାସ ଲାଗି ଠିକ୍ ହେ, ଜାଣିଛ ନା?
ସୋ ଗାଇଜ୍, ମୁଁ ଏବେ ବାହାରକୁ ଆସିଲି। ବାହାରକୁ ଆସିକି ଦେଖନ୍ତୁ, ଆଜି ପାଗ ବହୁତ ବଢ଼ିଆ କରିଛି ବାଙ୍ଗାଲୋରରେ। ଯିବାକୁ ମାନେ ଆପଣ ଅବିକା ବାହାରକୁ ବୁଲିବାକୁ ବି ଭଲ ଲାଗିବ। ଯେମିତି ମୁଁ ଭାବୁଥିଲି ଆଗରୁ ଦ୍ୱିପହରେ ଯିବାକୁ ବହୁତ କଷ୍ଟ ହେଉଥିଲା, ବଟ୍ ଏବେ ମାନେ ନର୍ମାଲି ଆପଣ କହିପାରିବେ ପାଗ ବହୁତ ବଢ଼ିଆ ଅଛି। ଆପଣ ଏକ୍ସପ୍ଲୋର୍ କରିପାରିବେ ପାଗରେ କୁଆଡ଼େ ବି ଯାଇକି। ଗରମ ସେତେ ନାହିଁ, ଭଲ ବି ଲାଗୁଛି। ଆଣ୍ଡ I expect ଯେ ଏବେ ଯଦି ଗଲେ ଏତିକି ଇମ୍ପାକ୍ଟ ହେବନି ଖରାର କି ଗରମର। ସୋ ଗାଇଜ୍, ଷ୍ଟେ ଟ୍ୟୁନ୍, ଆମେ ଦେଖା ହେବ ଯାଇକି ଯେତେବେଳେ ଆମେ ପହଞ୍ଚିଯିବୁ ଡିମାର୍ଟରେ। ସୋ ଷ୍ଟେ ଟ୍ୟୁନ୍ ଗାଇଜ୍।
କୋଉଠି ଘଣ୍ଟା? କୋଉଟା ଘଣ୍ଟା?
ଟାୱାର ଉପରେ ଘଣ୍ଟା।
ଏତେ ଉପରକୁ ଦିଶିବନି। ଭଲ ଦେଖାଯାଉଛି ଏଇଟା, ଭଲ ଲାଗୁଛି। This one, this one ଭଲ ଲାଗୁଛି। ପିନ୍ଧି ଦେଖ କେମିତି ଦେଖାଯାଉଛି। ହଁ, ପିନ୍ଧ।
ସୋ ଗାଇଜ୍, ଆମେ ବି ଭାବିଲୁ ଟିକେ ପପକର୍ନ ନେବା ପାଇଁ, ସଫ୍ଟି ନେବା ପାଇଁ, ବଟ୍ ଅନଫର୍ଚୁନେଟଲି ସଫ୍ଟି ତ ନଥିଲା। ଯେଉଁଟା ଆଶାରେ ଆମେ ଏତେ ବାଟ ଆସିଥିଲୁ ସେଇଟା ହିଁ ନାହିଁ। ଆଣ୍ଡ ଇଭେଞ୍ଚୁଆଲି ପପକର୍ନ ବି ଯେଉଁଟା ଥିଲା ସେଇଟା ବି ତାଙ୍କର ଅଫର୍, ମାନେ ଫ୍ୟାମିଲି ପ୍ୟାକ୍ଟା ଥିଲା, ଯେଉଁଟାକି 35 ରୁପିସ୍ର ଥିଲା। 10 ରୁପିସ୍ର ବି କି 15 ରୁପିସ୍ର ବି ନଥିଲା ପ୍ୟାକେଟ୍ସ ଗୁଡ଼ାକ। ସୋ ବାଧ୍ୟ ହେଇକି ବାଉଣ୍ଡ ହେଇକି ଏଇଟା ନେଲୁ। ଆଣ୍ଡ ସଫ୍ଟି ତ ନଥିଲା, ସୋ ମୁହଁ ଶୁଖେଇକି ବାହାରକୁ ଚାଲି ଆସିଲି। ଡଲିକୁ ବି ସେ ଜିନିଷ ବୁଝେଇଲି ଆଉ ଯେ ବୁଝିଯା ଡଲି, କ'ଣ କରିବା ଆଉ, ଆମର ଚଏସ୍ କିଛି ନାହିଁ। ସୋ ଚାଲନ୍ତୁ ଆଗକୁ ଯିବା ପୁଣି।
କ'ଣ କହୁଛ? କ'ଣ କହୁଛ?
ମୁଁ କହିଲି ଯଦି ପଞ୍ଚର ବନିଥିବ ହେଲା, ତାହେଲେ ପର ପଞ୍ଚର 80 ଟଙ୍କା।
ହଁ, କର କର, ଯେତେ ହେଉଛି, ଆଉ କ'ଣ କରିବ।
ସୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚିଲୁ ମେଟ୍ରୋରେ। ମେଟ୍ରୋରେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ଗୁଡ଼ା ଆଭେଲେବଲ୍ ଅଛି। ଆପଣ ହୋଲସେଲ୍ ସାଙ୍ଗରେ, ମାନେ ଗ୍ରୋସରିଜ୍ ସାଙ୍ଗରେ ଆପଣ ୟାକୁ ବି କିଣିପାରିବେ। ସାଙ୍ଗରେ ଆପଣଙ୍କୁ ମଟନ୍, ଚିକେନ୍, ଚାହେ ସେ ବୋନଲେସ୍ ହଉ, ବୋନ୍ ଚିକେନ୍ ହଉ, କଟିଂ ପିସ୍, ସ୍କିନ୍ ପିସେସ୍, ମାଛ, କ୍ରାବ୍ସ, ମାଛ ବି ଅନ୍ୟ ବହୁତ ଭେରାଇଟିଜ୍ ଅଫ୍ ମାଛ, ପ୍ରନ୍ସ ସବୁ ଆଭେଲେବଲ୍ ଅଛି ଏଠି। ତେଣୁ ଆପଣ ଯେବେ ବି ଆସିବେ, ପ୍ଲିଜ୍ ଏଠୁ ନେଇକି ଯିବେ, because they are very much hygienic and they care about things, so they are well custom centric. ତେଣୁ ଆପଣ ଯେବେ ବି ଆସିବେ, ଚାହେ ସେମାନେ ସେଇଠି ଅନ୍ the spot ଆପଣଙ୍କୁ କାଟିକି ପ୍ୟାକିଂ କରିକି ହିଁ ଦେବେ। ଆଉ ବିଲିଂ ୟାଙ୍କ କାଉଣ୍ଟର ଅଲରେଡ଼ି ବାହାରେ ଅଛି ଆପଣଙ୍କୁ। ତେଣୁ ଏଇଠୁ ସାମାନ ନେଇସାରିଲା ପରେ ଆପଣଙ୍କୁ ବାହାରେ ହିଁ ବିଲିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ସେ କେତେ ନିଟ୍ ଆଣ୍ଡ କ୍ଲିନ୍ ୱେରେ ତାକୁ ସଫା କରିକି ରଖିଛନ୍ତି ନନଭେଜ୍ ଆଇଟମ୍ସ ଗୁଡ଼ା।
କ'ଣ କହିଲ? ଏଇଟା ମଟନ।
ଦେଖନ୍ତୁ, ଡଲି ଖାଉଛି ତାର ସମୋସା। ତାକୁ ବହୁତ ଭଲ ଲାଗିଲା। କେମିତି ଲାଗୁଛି? ନା, ମୁଁ ଖାଇସାରିଛି। କେମିତି ଲାଗୁଛି?
ବହୁତ ବଡ଼ ବଡ଼, ପେଟ ପୁରିଯାଉଛି।
15 ଟଙ୍କା ଲେଖା ଗୋଟେ ସମୋସା ଆଉ ସାଇଜ୍ ଭଲ ଅଛି। ଜିଲାପି ଖାଇବ?
ଜିଲାପି ମୋତେ ଇଚ୍ଛା ହଉନି, ପେଟ ପୁରିଗଲା।
ଠିକ୍ ଅଛି, ହଉ। ଦେଖନ୍ତୁ, ଡଲି ମନା କରୁଥିଲା ଖାଇବନି ବୋଲି ଜିଲାପି। ଦେଖନ୍ତୁ, ସେ ନିଜେ ମୋଠୁ ଛଡ଼େଇକି ଖାଇଗଲା। ତା ଅଧା ସିଙ୍ଗଡ଼ା ମୋତେ ଦେଲା, କହିଲା କି ସେଇଟା ତୁମେ ଖାଅ, ମୁଁ ଜିଲାପି ଖାଇବି।
ଜିଲାପି ବହୁତ ଭଲ ଲାଗେ।
ତୁମ ଜିଲାପି ବହୁତ ପସନ୍ଦ ଆଉ।
ଗରମ ବି ଅଛି ନା, ଭଲ ଲାଗୁଛି। ଖାଇବ?
ଚାଲ, ଟ୍ରାଏ କରିବା।
ଏ ବୁବୁ, ବୁବୁ, କ'ଣ ମଗାଉଛୁ? ଦହିବରା।
ଆଚ୍ଛା, ମିଲ୍ସ ଗୁଡ଼ା କ'ଣ ସବୁ 2ଟାରେ? ଆଚ୍ଛା, ସରି ସାରିଲାଣି? ମିଲ୍ସ ଥିଲା।
କ'ଣ ଥିଲା?
ମିଲ୍ସ ମାନେ କେଉଁ ରେଟ୍ ସେ ମିଲ୍ସ?
ଓଡ଼ିଆ ଯାହାହେଲେ ହୋଟେଲଟା ତ ଅବଭିୟସଲି।
ସକାଳେ ଆସିକି ଇଡ଼ଲି ଖାଇବ ହେଲା, ଚାରି ପିସ୍କୁ 40 ଟଙ୍କା।
କ'ଣ, ଇଡଲି?
ହଁ, ସେଇଠି ବି ଇଡ଼ଲି ନେଉଛି ତିନି ପିସ୍କୁ 30 ଟଙ୍କା। ଆମ ଘରଟା ସିନା ତିନି ପିସ୍କୁ ନେଉଛି 50। ଟ୍ରାଏ ତ କର।
ମତେ ଇଚ୍ଛା ହଉନି।
ଆରେ, ଗୋଟେ ପିସ୍ ତ ଚାଖ।
ମୋ ଦହିବରା ଖାଇବାକୁ ମତେ ମାଛ ଖାଇବାକୁ ଇଚ୍ଛା ହଉଥିଲା।
ଇଚ୍ଛା ହଉନି, ଇଚ୍ଛା ହଉନି। ହଁ, ଠିକ୍ ଅଛି, କାଲି ଆଣିବା ମାଛ। ଏଇନା ବନେଇଲେ ତୁମେ ବନେଇ ପାରିବ।
ଭୋକ ତ ଲାଗୁଛି। ଭୋକ ତ ଲାଗୁଛି, ବଟ୍ ମାଛ ଖାଇବାକୁ ଇଚ୍ଛା ହଉନି।
ଟ୍ରାଏ ତ କର ୟାର, ଗୋଟେ ଜିନିଷ ଟ୍ରାଏ କର ଫାର୍ଷ୍ଟ। ହଁ, କରୁନ। ଆଚ୍ଛା, ହଁ କର। ଅଛି, ବାହାରକୁ ବାହାରିନି, ବାହାରକୁ ବାହାରିନି।
ଟେଷ୍ଟ ଅଛି।
ଟେଷ୍ଟ ଅଛି। ମାନେ ଯେଉଁ କହୁଥିଲେ ହାଇପ୍ ଥିଲା ଦହିବରା କେମିତି ବନାନ୍ତି ଯେ ଲୋକମାନେ କହୁଥିଲେ, କେମିତି ବନଉଛୁ? ଠିକ୍ ବନଉଛୁ?
ଭଲ ଲାଗୁଛି, ଭଲ ଲାଗୁଛି ନା ଯେ 50 ଟଙ୍କା ଏତେ କମ୍।
ହଁ।
ମୁଁ ପାଣି ଟିକେ ଧରିକି ଆଉଛି। ମୁଁ କଥା ଲାଗି ବାବା ଦେଖିକି।
ନାଇଁ, ଯେଉଁଟା କହୁଥିଲେ ୟା ବିଷୟରେ ଯେ ମୋରା ଫୁଡ଼୍ସର ବହୁତ ଭଲ, ବଟ୍ ଗୋଟେ ଡିମେରିଟ୍, ଓପନ୍ ସ୍ପେସ୍। ତେଣୁ ଏକ୍ଜଷ୍ଟ ଭଲ ପ୍ରପର୍ ନାହିଁ, ଯେଉଁଟାକି ଇମ୍ପାକ୍ଟ କରୁଛି। ବଟ୍ ଟେଷ୍ଟ ୱାଇଜ୍ ଭଲ ଅଛି, ଟ୍ରାଏ କରିପାରିବେ। ବଟ୍ ମୋତେ ଲାଗୁଛି ଟିକେ ବେଶୀ ଓଭର ରେଟେଡ଼ କରିଛନ୍ତି।
ରେଟ୍ ୱାଇଜ୍ ତ ବେଶୀ ହେଇଯାଉଛି, କ୍ୱାଣ୍ଟିଟି କମ୍, କ୍ୱାଣ୍ଟିଟି ବହୁତ କମ୍ ଅଛି।
ବଟ୍ ଖାଇବା ଖରାପ ନାହିଁ।
ମୋତେ ଖୁଆଇଦେ ଟିକେ।
ଆପଣ ଆସିକି ଥରେ ଟ୍ରାଏ ତ 100% କରିପାରିବେ। କିନ୍ତୁ ଯେଉଁଟା ମୁଁ ରିଭ୍ୟୁଜ୍ ଆଣ୍ଡ କମେଣ୍ଟସରୁ ଦେଖିଲି ଯେ ତିନି ପିସ୍ ଦେଉଛନ୍ତି ବରା, ଆଉ ସେ ଆକର୍ଡ଼ିଂଲି ତିନି ପିସ୍ ରହୁଛି ଆଳୁଦମ, ସେଇଟା ଠିକ୍ ଥିଲା। କିନ୍ତୁ ଡଲି ଖାଇନାହାନ୍ତି, ତେଣୁ ମୁଁ ତାଙ୍କୁ ଆଉ ଗୋଟେ ଟ୍ରାଏ କରେ। ସେ ଆଳୁଟା ସାଙ୍ଗରେ ଖାଆନ୍ତୁ, ଆଳୁଟା ସାଙ୍ଗେ ତାର ଗୋଟେ ଟେଷ୍ଟ ଅଲଗା ଲାଗୁଛି।
ଆଉ ଖାଇବିନି। ହେଇଗଲା।
ଗୋଟେ ଟ୍ରାଏ କର। ମୋର ଆଣ, ଗୋଟେ ଟ୍ରାଏ କର।
वादा करो नहीं छोड़ोगी तुम मेरा
ଘର ଲୋକ ତାକୁ ବସେଇ ଦିଅନ୍ତି ନା ବସେଇ ଦେବେନି କେବେ?
ମୁଁ ନା ଲୁଣିଆ ଲାଗୁନି ଯେ।
ନା, ଗୋଳା ହେଇନି ହେଇନି ତ ଗୋଟେ।
ଶାନ୍ତି ମନ ଆହା।
ବହୁତ ଦିନ ପରେ ଓଡ଼ିଆ ଖାଇବା ଖାଇବି।
ମୁଁ ଆଉ ଖାଇବିନି, ମତେ ଆଉ ଦେବନି। ମତେ କାହିଁ ଆଜି ସତେ ମାଛ ଖାଇବାକୁ ବହୁତ ଇଚ୍ଛା।
କାଲି ଖାଇବା।
ମୁଁ ଜାଣିନି କ'ଣ ପାଇଁ ମୋତେ ମାଛ ବହୁତ ଇଚ୍ଛା ଲାଗୁଛି। କାଲି ଆଣିବ ନା ମାଛ? God bless, God bless, God bless.
ବାପରେ।
କାଲି କୋଉ ମାଛ ଆଣିବା?
ରୋହି is the best.
ମୋତେ ତ ଚିଙ୍ଗୁଡ଼ି ଇଚ୍ଛା ଲାଗୁଛି।
ଚିଙ୍ଗୁଡ଼ି ମତେ ପସନ୍ଦ ନୁହେଁ।
ଓ, ତମକୁ ଯୋଉଟା ପସନ୍ଦ ମୁଁ ଖାଇବି ନାଇଁ? ମୁଁ ବହୁତ ଚାଲାକ।
ନାଇଁ, ଡେଫିନେଟଲି ତୁମ ପାଇଁ ଆଣିଦେବି। ଚିଙ୍ଗୁଡ଼ି ସାଙ୍ଗେ ତମେ ଟ୍ରାଏ କରିପାରିବ। ଚିଙ୍ଗୁଡ଼ିଟା କ'ଣ କି, ଚିଙ୍ଗୁଡ଼ି ଯଦି ବନିଲା ପଖାଳ ଚିଙ୍ଗୁଡ଼ି ଭଜା ଖାଇପାରିବ। କିନ୍ତୁ ମାଛଟା କ'ଣ ତରକାରୀ କଲ, ଗରମ ଭାତ ସାଙ୍ଗେ ଖାଇଲ, କି ମାଛଟାକୁ ଯଦି ମାନେ ଭାଜିଲ ବି ତାକୁ ପଖାଳ ସାଙ୍ଗେ ଖାଇବ। ତେଣୁ ଦୁଇଟା ଅପସନ୍ ହେଇଯାଉଛି। କିନ୍ତୁ ଚିଙ୍ଗୁଡ଼ି ସାଙ୍ଗେଟା ମିଳେନି। ହବ ଚିଙ୍ଗୁଡ଼ି ଝୋଳ କରିହବ।
ନାଇଁ, କାଲି ନାଇଁ, କାଲି ଯଦି ମାଛ ଆଣିବ ବୋଲେ ଭଜା କରିଦେବା ଆଉ ପଖାଳ ତ ଶାନ୍ତି ପେଟ ନାଇଁ।
ବଟ୍ ଚିଙ୍ଗୁଡ଼ି ସୋ ଗାଇଜ୍, ଆମେ ଯିବାର ଥିଲା DMart as per plan, but unfortunately ଆମେ ଭାବିଲୁ ବାଟରେ ପଡ଼ିଗଲା ମେଟ୍ରୋ। ସୋ ଡଲି କହିଲେ ଯା ଚାଲ ଯିବା ସେଠି ମେଟ୍ରୋ ଟିକେ ବୁଲି ଦେଇକି ଆସିବା। ସୋ ମୁଁ କହିଲି ତାଙ୍କୁ, ତାହେଲେ ଠିକ୍ ଅଛି, ଚାଲ ଯିବା ମେଟ୍ରୋ ବୁଲିକି ଆସିବା। ମେଟ୍ରୋ ତ ପଶୁ ପଶୁ ଆପଣ ଜାଣିଛନ୍ତି ମେଟ୍ରୋର କିଛି ନିୟମ ଅଛି। ମେଟ୍ରୋର ଫାର୍ଷ୍ଟ ଜିନିଷ, minimum 1000 you have to purchase, and secondly ଆପଣ ସେଠି ସବୁ ପାଇପାରିବେ in like, because why, Metro is a retail store. Retail ଷ୍ଟୋରରେ ଆପଣ ସବୁ କିଛି ହୋଲସେଲ୍ ରେଟ୍ସରେ ପାଇପାରିବେ, ମାନେ ଯେଉଁଟା ବି ଉଠେଇବେ ଆପଣଙ୍କୁ ବଲ୍କ ଆମାଉଣ୍ଟରେ ଉଠେଇବାକୁ ପଡ଼ିବ। ଆଣ୍ଡ ଏଲଙ୍ଗ ୱିଥ୍ that ସେଠି ଚିକେନ୍, ଫିସ୍, ଆପଣ ନନ୍ ଭେଜ୍, ଆପଣଙ୍କର ଲିକର, ଏଭ୍ରିଥିଙ୍ଗ ମିଳିବ। It's just like a canteen, army canteen, okay? So right now over to Dolly. ତୁମେ ଦେଖ ଆଜି ଏତେ ଜିନିଷ କିଣିଛ କ'ଣ କ'ଣ, ଦେଖ ଭିଉଅର୍ସ ମାନଙ୍କୁ ସମସ୍ତ।
ଚାଲନ୍ତୁ ଦେଖେଇବି ମୁଁ କ'ଣ କ'ଣ ମାନେ ଡିମାର୍ଟରୁ ଆଣିଛି ଆଉ ମେଟ୍ରୋରୁ ଆଣିଛି। ଚାଲନ୍ତୁ।
I think first metro ଦେଖେଇ ଦିଅ, ମେଟ୍ରୋ କ'ଣଟା ଆଣିଛ।
ଦେଖନ୍ତୁ ବେଗ୍। ଏ ବେଗକୁ କ'ଣ କହନ୍ତି କି? ହଁ, ତମେ ଜାଣିନ, ସେ ବି ଜାଣିନାହାନ୍ତି। ଏ ବେଗ୍ ଆଣିଲ, କେତେ ଥିଲା କି ପ୍ରାଇସ୍ ଏ ବେଗ୍ର?
ଏଇଟା Traveller bags, I hope so.
କେତେ ପଡ଼ିଲା କି ବେଗ୍ଟା?
ଏ ବ୍ୟାଗଟା କଷ୍ଟ ପଡ଼ିଥିଲା 500। ଇନଷ୍ଟେଡ୍ ଅଫ୍ କି ଆପଣ ଗୋଟେ କାନ୍ଧରେ ବ୍ୟାଗ୍ ବୁଲେଇକି ଯିବା ଅପେକ୍ଷା।
ସେଇଟା ବି ସତ କଥା ଯେ ଆଜି ତ କେତେ ଭିଡ଼ ବି ଥିଲା ନା, ବହୁତ ହି ଭିଡ଼ ଥିଲା।
ବହୁତ ବଡ଼ ୱିକେଣ୍ଡସ୍ ମାନେ ବାଙ୍ଗାଲୋର ଆପଣ ପାଇବେନି, ମାନେ ଫ୍ରି ପାଇବେନି, ବହୁତ ଭିଡ଼ ରହେ।
ଆଜି ଆଉ ଦେଖନ୍ତୁ, ମୁଁ ମୋ ଲାଗି ଏଇ ପେଣ୍ଟ ଗୋଟେ ଆଣିଲି। ଦେଖନ୍ତୁ, ୟାର ପ୍ରାଇସ୍ ଲେକିନ୍ ବହୁତ ବଢ଼ିଆ ଅଛି। କପଡ଼ା ଯଦି କ୍ୱାଲିଟି ଦେଖ, କେମିତି କ୍ୱାଲିଟି ଛୋ, ଦେଖ କେମିତି କ୍ୱାଲିଟି। ଏ ପେଣ୍ଟଟା କେତେ ପଡ଼ିଲା କି? 400 ଟଙ୍କା ପଡ଼ିଲା। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଲାଗୁଛି, ମାଇ ଫେଭରାଇଟ୍ କଲର୍। ଆଉ ଏଇ ସର୍ଟସଟା ଆଣିଲି। ଖରା ମାସ ତ ଆଉ କିଛି ପିନ୍ଧିବାକୁ ବି ଇଚ୍ଛା ଲାଗୁନି।
ଆଣିଛ ମେଟ୍ରୋ?
ଏଇଟା ଆଣିଛି ମୁଁ ଡିମାର୍ଟରୁ ଆଣିଛି। ଏଇଟା ପଡ଼ିଲା କେତେ? 250 ନା 200 ପଡ଼ିଲା ନା? ଏଇଟା 200 ବୋଧେ, I think 200।
299 ପଡ଼ିଥିଲା।
299। ଖରା ମାସ ତ ଆଉ କିଛି ବି ଇଚ୍ଛା ଲାଗୁନି, ଏମିତି ସର୍ଟସ୍ ପିନ୍ଧିବା ଲାଗି ହିଁ ଭଲ ଲାଗୁଛି ଘରେ। ଆଉ ଗୋଟେ ବି ସର୍ଟସ୍ ମୁଁ ଆଣିଛି, ଏଇଟା ଗୋଟେ ସର୍ଟସ୍ ଆଣିଛି ଦେଖନ୍ତୁ। ଆଉ ଏଇଟା ଆଣିଲି, ଏ ହେଙ୍କି ଆଣିଲି। କେତେ ଚାରିଟାକୁ ଥିଲା?
ଏଇଟା ଡିମାର୍ଟରୁ ଆସିଥିଲା। ବହୁତ ବେଷ୍ଟ ଜିନିଷ।
ହଁ, ଡିମାର୍ଟ।
ଆପଣ ଏମିତିଆ ସଫ୍ଟ ୟୁଜ୍ ପାଇଁ ଟାୱେଲ୍ସ, ହ୍ୟାଙ୍କି ଗୁଡ଼ା ୟୁଜ୍ କରିପାରିବେ ସ୍ୱେଟିଂ ଯେତେବେଳେ ହେଉଛି। ଆଣ୍ଡ ବିଶେଷ ଚାରି ପିସ୍କୁ ମାତ୍ର 60 ଟଙ୍କା। ମାନେ ଆପଣ ଏତେ ବେନିଫିଟ୍ ରହିପାରିବେ, ମାନେ ଆପଣ ଗୋଟେକୁ ଧରନ୍ତୁ ଆପଣ like ₹15 per piece.
ବହୁତ ବହୁତ ଅଛି ଦେଖ।
So soft, delicate and yes, ଆପଣ ଏଥିରେ ଛୁଆମାନଙ୍କର ବି ମୁହଁ ପୋଛିପାରିବେ। This is so soft.
ଦିଅ ଆଉ ଦେଖ। ଆଉ ଦେଖନ୍ତୁ, ଏଇଟା ଗୋଟେ ମୁଁ ସୁସ୍ ଆଣିଲି। ଇଚ୍ଛା ନଥିଲା, ମାଇଣ୍ଡରେ ନଥିଲା, ବଟ୍ ଦେଖିଲି ବହୁତ ଭଲ ଲାଗିଲା, ତ ଏଇଟା ଗୋଟେ ଆଣିଲି। ଏଇଟା କେତେ ଥିଲା ୟା ପ୍ରାଇସ୍ଟା? ଏଇଟା ଡିମାର୍ଟରୁ ଆଣା ହେଇଛି ନା?
ହୁଁ।
ୟାର ପ୍ରାଇସ୍ ଥିଲା, କେତେ ଥିଲା?
ଏଇଟା I think
550 କି 600 ଥିଲା।
499 ବୋଧେ।
ନା, 499 ନାହିଁ, 500 ଥିଲା।
କେତେ ଥିଲା ଏଇଟା?
କଲର୍ଟା ଭଲ ଲାଗୁଛି ନା?
କିନ୍ତୁ କଲର୍ ବହୁତ ୟୁନିକ୍ ଅଛି।
ଆଣ୍ଡ ଗୋଟେ ଭଲ ଜିନିଷ କ'ଣ, ଆପଣ ଏଇ ସୁଜ୍କୁ ଦେଖିବେ ଯଦି ଇନର ସାଇଡ୍ରୁ, ଏଠି ପୋର୍ସ ଗୁଡ଼ାକ ଅଛି, ଯୋଉଟା କି ନା ଏୟାର କଣ୍ଟିନ୍ୟୁଅସଲି ରେଗୁଲେଟ୍ କରିବ, ଯୋଉ ଯୋଗୁଁ ଆପଣଙ୍କ ପାଦରେ ଝାଳ କେବେ ହବନି। ତ ପାଦ ଝାଳ ହବନି ମାନେ ଗନ୍ଧିବନି। ସୋ ଏଇଟା ବେନିଫିଟ୍ ଏଇ ସୁଜ୍ର।
ଆଉ ଗୋଟେ ସେ ଆଣିଲେ, ଦେଖ ତମ ଜିନିଷ ତମେ ଦେଖଉନ, ଦେଖ ତମ ଜିନିଷ।
ଏଇଟା ମୁଁ କିନ୍ତୁ ମୋର ଇଚ୍ଛା ନଥିଲା, ଜବରଦସ୍ତି କିଣିଦେଲି।
ଆଉ ମୁଁ ଆଣିବି ସେ ତାଙ୍କ ନା ନା, ମୁଁ ଆଣିବି ଆଉ ତାଙ୍କ ଲାଗି ନ ଆଣିବି, ସେ ମୁହଁ ଫୁଲେଇକି ରହିବେ, ମୁଁ ଜାଣିଛି ତାଙ୍କ କଥା।
କ୍ୟାମ୍ପସରେ shoes ନେଇଥିଲି। ଆକ୍ଚୁଆଲି ରନିଂ ସୁଜ୍ଟା ନିହାତି ଦରକାର ଆପଣଙ୍କୁ, ଆଣ୍ଡ ଇଭେନ୍ ରନିଂ ସୁଜ୍କୁ ଆପଣ ଅଫିସ୍ ସୁଜ୍ ବି ବନେଇ ପାରିବେ।
ଆରେ ତୁମେ ତ କହୁ ବି ଥିଲ ନା ଆଣିବି ବୋଲି ଆଗରୁ।
ବଟ୍ ମୋର ଡିକାଥଲନ୍ ବେଶୀ ପସନ୍ଦ।
ଯେ ରେଟ୍ ୱାଇଜ୍ ଦେଖିଲା ବେଳକୁ ବହୁତ ବଢ଼ିଆ ଅଛି, ରିଜନେବଲ୍ ପ୍ରାଇସ୍ ଅଛି।
କ୍ୟାମ୍ପସରୁ ମୁଁ ଭାବିନଥିଲି ରନିଂ ସୁଜ୍ ମିଳିଯିବ ଏତେ ଇଜିଲି, ଓକେ।
ୟାର price କେତେ?
ୟାର ପ୍ରାଇସ୍ 1000 ପଡୁଛି। ସୋ ବଟ୍ ମୋତେ ଠିକ୍ ଲାଗିଲା, because ଆପଣ ଏଇଟାକୁ ରନିଂ ସୁଜ୍ ହିସାବରେ ବି ୟୁଜ୍ କରିପାରିବେ, ଏଇଟାକୁ ଆପଣ ଅଫିସ୍ ସୁଜ୍ ହିସାବରେ ବି ୟୁଜ୍ କରିପାରିବେ। ଅଫିସ୍ ସୁଜ୍ କାହିଁକି? ଅଫିସ୍ ସୁଜ୍ରେ ଆମେ ଯେହେତୁ IT ଇଣ୍ଡଷ୍ଟ୍ରିଜରେ କାମ କରୁଛୁ, ସୋ ଅଫିସରେ ତ ଫର୍ମାଲ୍ସ ପିନ୍ଧିବା ରେୟାର ରହୁଛି। ସୋ ଯେତେବେଳେ ପିନ୍ଧିଲ, ଜିନ୍ସ ସାଙ୍ଗରେ ୟାକୁ ଟ୍ରାଏ କରିପାରିବେ। So it's a very beautiful shoes.
ଇଏ କେମିତି ହେଇଛି?
ଏଇଟା ପୁରୁଣା ଜିନିଷଟା।
ହଁ, ଆଉ ଏଇଟା ଗୋଟେ ମୁଁ ଚପଲ ଆଣିଲି, ଦେଖ, ସ୍ୟାଣ୍ଡେଲଟେ ଆଣିଛି ଏଇଟା ଦେଖନ୍ତୁ, ସରି, ଏଇଟା ଗୋଟେ ଆଣିଲି। ଏଇଟା ପଡ଼ିଲା 600 ଅଛି ୟାର ପ୍ରାଇସ୍ଟା। ଏଇଟା ଟିକେ ବେଶୀ ପଡ଼ିଲା, ବଟ୍ କ୍ୱାଲିଟି ୱାଇଜ୍ ବହୁତ ବଢ଼ିଆ ଅଛି।
ଯାହା ପରେ ଆମେ ଭାବିଥିଲୁ ଯେ ଜୁଡିଓର ଯୋଉ ପ୍ରାଇସ୍ କମ୍ପାରିଜନଟା ଆମେ କରୁଥିଲୁ ଡିମାର୍ଟ ସାଙ୍ଗେ, ଟିକେ ଏଇଟା ଅଧିକା ପଡ଼ିଛି।
ଟିକେ ଅଧିକା ହେଲା। ନାଇଁ, ଲେକିନ୍ କ୍ୱାଲିଟି ଦେଖ, କ୍ୱାଲିଟି ଦେଖ।
ନାଇଁ, that is fine. ମୁଁ କ୍ୱାଲିଟି ଉପରେ କହୁନି, ବଟ୍ ଜୁଡିଓଟା ମୁଁ ଭାବିଥିଲି ମେବି ଯଦି ଏଇ ସେମ୍ ଜିନିଷଟା ଜୁଡିଓରେ ଥାନ୍ତା, ତାହେଲେ ମେବି ଟିକେ ଲୋଅର ପ୍ରାଇସ୍ ହେଇଥାନ୍ତା ଜୁଡିଓରେ, ବଟ୍ ଡିମାର୍ଟ ନେଇଛି, ବଟ୍ that is fine.
Smooth ବି ଅଛି। ରେଟ୍ଟା ବେଶୀ ପଡ଼ିଗଲା। ଆଉ ଦେଖିଦେ ତମ ଚପଲ ଗୋଟେ ଆଣିଛ।
ଆଉ ନେକ୍ସଟ ବିଶ୍ୱାସ କରନ୍ତୁ, ବର୍ଷା ଦିନ ଆସିଲାଣି ଆଗକୁ, ବର୍ତ୍ତମାନ ସ୍ଲିପର୍ସର ନିହାତି ଦରକାର ବାଙ୍ଗାଲୋରରେ, ନହେଲେ ନାହିଁ ସୁଜ୍ ପିନ୍ଧିକି ସବୁ ଜାଗା ଯାଇ ହବନି। ସୋ ସ୍ଲିପର୍ସ ବେଶୀ ନାହିଁ, ଫ୍ଲାଇଟ୍ର ହିଁ ଆଣିଛି। ଏଇଟା ଆମେ ସମସ୍ତେ ଜାଣିଛେ, ମାର୍କେଟରେ ଇଜିଲି 240, 250, 295 ଏମିତି। ଏଇଟା ମୋତେ ପଡ଼ିଥିଲି 295 ପଡ଼ିଛି ଏଇଟା। So this slippers is really required.
କଲରଟା ବଢ଼ିଆ ଲାଗୁଛି।
ଓକେ, ଆଣ୍ଡ ଏଇଟା ଦରକାର ଥିଲା, because ବାଙ୍ଗାଲୋରରେ ଆପଣ ଯେହେତୁ ରହୁଛନ୍ତି, ଆପଣଙ୍କର ବର୍ତ୍ତମାନ ରାଇଟ୍ ନାଉ ବର୍ଷା ସିଜନ ଆସିଗଲାଣି, it's on the way, so be prepared for those things. It's a suggestion.
Main ଜିନିଷ ମୁଁ ଆଣିଛି, ଦେଖାଉଛି ତମକୁ, ଧର ତ ଟିକେ। ମୁଁ ମୋ ଲଡୁଙ୍କ ଲାଗି, ଲଡୁ ଗୋପାଳ ଲାଗି ବଢ଼ିଆ ଜିନିଷଟେ ଆଣିଛି। ଟିଂ ଟିଂ। ଦେଖନ୍ତୁ, ତାଙ୍କ ଲାଗି ମୁଁ ସିଂହାସନ ଆଣିଛି। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ବତେଇବେ କେମିତି ହେଇଛି। ମୁଁ କେମିତି ଲାଗୁଛି?
ଅବଶ୍ୟ ମୁଁ ଦେଖିଥିଲି।
ୟାର ପ୍ରାଇସ୍ କେତେ ଥିଲା ରେ?
ଏଇଟା ଏଥିରେ ସେ ମୋତେ କହୁଥିଲା 575 ସେ କହୁଥିଲା।
500? 700 କହୁଥିଲା, କାଟି କୁଟାକି 500।
ହଁ, ମାନେ ସେଇଟା ହିଁ କହୁଛି ମୁଁ, କାଟିକି ରେଟ୍ ହିଁ କହୁଛି ଯୋଉଟା ପରଚେସ୍ କରିଛୁ, ମୁଁ କହୁନି ତାକୁ ସେଲିଂ ପ୍ରାଇସ୍ରେ। ତା ସାଙ୍ଗେ ସେ ମୁଁ ଯେମିତି ଆର୍ଗୁମେଣ୍ଟ ଆଜି ଲାଗିବ ସେ।
ଆଜି ମୁଁ ବହୁତ ବାର୍ଗେନିଂ କରିଛି ନାଇଁ? ଇଏ ମୋର ପଛଆଡ଼େ ବସିକି ଖାଲି ହସୁଥିଲେ, ହଁ କରେ ତୁ କରେ। ଆଉ ଏଇଟା ସିଂହାସନ ଲାଗି ମୁଁ ଏଇଟା ତାଙ୍କର ଆସନ ଆଣିଛି, ଦେଖନ୍ତୁ। ଆଉ ଏଇଟା ମୋ ଲଡୁଙ୍କ ଲାଗି ଏଇଟା ତାଙ୍କ ହେୟାର। ଆଉ ଏଇଟା ଗୋଟେ, ଏଇଟା କେତେ ଆଣିଲା କି ଏଇଟା?
ଏଇଟା ଡିମାର୍ଟରୁ ଆଣିଥିଲେ।
ହଁ, ଏଇଟା ଡିମାର୍ଟରେ ଆଣିଥିଲି।
ଏଇଟା ପୂଜା ସେକ୍ସନରୁ ତାଙ୍କର ମୁଁ ଆଣିଥିଲି ସେ ଆଳତି କରିବା ପାଇଁ, because ଆମେ ଯୋଉ କର୍ପୂରଟା ଜଳଉଛୁ, ସେ ଯୋଉ ଜାଗାରେ ଜଳୁଛି ସେ ଜାଗାଟା ଆକ୍ଚୁଆଲି ଦୀପ ପାଇଁ ମାନେ ପ୍ରିପେୟାର ହେଇଥିଲା, ସୋ ସେ ଜାଗାଟା କଳା ପଡ଼ିଯାଉଛି।
କଳା ପଡ଼ିଛି। ଏଇଟା ବଢ଼ିଆ ବି।
ଏଇଟା ଗୋଟେ ନିହାତି ଦରକାର ଥିଲା, ବଟ୍ ବହୁତ ରିଜନେବଲ ପ୍ରାଇସରେ ଭିତର ଜିନିଷଟି ପାଇଛି।
ବାହାରେ ବହୁତ ପଡ଼ିବ ଏଇଟା।
ଏଇଟା ବାହାରେ ବହୁତ ଟଙ୍କା ପଡ଼ିବ। ଆଉ ନେକ୍ସଟ ଜିନିଷ କ'ଣ, ଭଲ ଜିନିଷ କ'ଣ, ୟା ପଛରେ ଦେଖନ୍ତୁ, ଏଠି ରଖିବା ପାଇଁ ଷ୍ଟାଣ୍ଡ ଟାଇପର କରାହେଇଛି।
ରଖିବା ଦେଖେଇ ଦଉଛି, ଦେଖନ୍ତୁ।
ପଛଟା ଏଇଟା। ତେଣୁ ସେ ଷ୍ଟାଣ୍ଡ ଯୋଗୁଁ ନା ସେଇଟା ଆପଣ ତଳେ ରହିବ, ଏଇଟା ଡାଇରେକ୍ଟ ଇମ୍ପାକ୍ଟ ବି ଆସିବନି ତଳରେ। ତେଣୁ ମୋଷ୍ଟ ପ୍ରୋବାବଲ ଚାନ୍ସେସ୍ ଆପଣଙ୍କ ହାତ ଜଳିବନି।
ଆଉ ମୋ ଲଡୁଙ୍କ ଲାଗି ଏଇଟା ଆଣିଛି।
ଏଇଟା ତାଙ୍କ ପଗଡ଼ି।
କି ପଗଡ଼ି ଦେଖନ୍ତୁ, ଏଇଟା ବହୁତ ରେଟ୍ ନେଇଗଲା, 200 କେତେ ନେଲା?
280।
280 ନେଇଛି ଏଇଟା, ମୋତେ ଠକିଦେଲା। ହେଲେ ବି ମୁଁ ତାକୁ ବାର୍ଗେନିଂ କଲି। କେତେ କାଟିଛି ନା?
କୋଉଟା?
ଏଇଟା କାଟିଲା କି ନାହିଁ କିଛି?
ଏଇଟା 15 ଟଙ୍କା କାଟିଲା।
ମାତ୍ର 15 ଟଙ୍କା କାଟିଛି ସେ। ଆଉ ଏଇଟା ଗୋଟେ ମୁକୁଟ ଆଣିଛି।
ଏଇଟା ମୁକୁଟ ଅଣା ହେଇଛି। ଏଇଟା clamp system, okay, clip system type ଅଛି। ଏଇଟା ଆପଣ ପ୍ରେସ୍ କରିବାକୁ ପଡ଼ିବ। ପ୍ରେସ୍ କଲେ ସେଟା ଅଟୋମେଟିକ୍ ଲାଗିବ, ଅନଲେସ୍ ତା ପାଇଁ ଗୋଟେ ବେଷ୍ଟ ସଲ୍ୟୁସନ ଅଛି। ସେ ସଲ୍ୟୁସନଟା ହେଉଛି ଏଇ ଜିନିଷଟା ଦେଖନ୍ତୁ, this is a stick-ons, okay.
ଆଣିଥିଲା ନା?
ଆପଣ ଏଇଟା ବି ଆଣିପାରିବେ। ୟା ଥ୍ରୁରେ କ'ଣ ହବ ନା, ଆପଣଙ୍କୁ ବାସ୍ କିଛି ନାହିଁ, ଏଇଟା ଗୋଟେ ଅଠା ଟାଇପ୍ର ଜିନିଷ, ବାସ୍ ଆପଣ ସେଇଟା ଯେତିକି ଦରକାର ସେତିକି ବାହାର କରିବେ, କାଟିଦେବେ, ଆଉ ସେଇ ମୁକୁଟ ପଛରେ ଲଗେଇ ଦେଇକି ଆପଣ ଯୋଉ ମୂର୍ତ୍ତିରେ ଲଗେଇଦେବେ।
ମୂର୍ତ୍ତି ଏଥିରେ ବେନିଫିଟ୍ କ'ଣ ନା ଆପଣଙ୍କ ମୂର୍ତ୍ତି ଖରାପ ହବନି କି ଆପଣଙ୍କ ମୁକୁଟ ବି ଖରାପ ହବନି। ଇଜିଲି ଏଇଟା ବାହାରି ବି ଯିବ ଯେତେବେଳେ ଆପଣ ବାହାର କରିବାକୁ ଚାହିଁବେ।
ଆଉ ଦେଖନ୍ତୁ, ବଇଁଶୀ ଆଣିଛି ଆଜି। ମୋ ପୁରା ଫୁଲ୍ ସପିଂ ଆଜି ମୋ ଲଡୁ ଗୋପାଳଙ୍କ ଲାଗି ହେଇଯାଇଛି। ଭଲ ଲାଗୁଛି ନା? କେତେ କ୍ୟୁଟ୍ ହେଇଛି। ଆଉ ତାଙ୍କ ଲାଗି ତାଙ୍କ ଲାଗି ନେକଲେସ୍ ଆଣିଛି, ଦେଖନ୍ତୁ।
ଏଇଟା ବାଁ ପଟେ ଅଛି।
ଏଇଟା ଗୋଟେ, ଏଇଟା ଗୋଟେ।
ଦି ଟାଇପ୍ର ନେକଲେସ୍ ଅଛି।
ଏଇଟା ବେଶୀ ନେଲା, 95।
ହଁ, ଅବଭିୟସଲି ତା ଜିନିଷର ସେଟା ଷ୍ଟୋନ୍ ୱାର୍କର ବେଶୀ ହେଇଛି।
ଏଇଟା 95 ନେଲା ଆଉ ଏଇଟା 30। ଆଉ କ'ଣ ଆଣିଥିଲି? ହଁ, ତାଙ୍କ ଲାଗି ହାତରେ ବଳା ପିନ୍ଧିବେ ବୋଲି ଛୋଟିଆ ଛୋଟିଆ। ଏଇଟା 90 ଟଙ୍କା ନା 95 ଟଙ୍କା।
ଏଇ ଜିନିଷକୁ ବି ସେ 90 ରୁପିସ୍ ନେଉଛନ୍ତି।
ଏଇଟା ଦେଖ କେମିତି ଠକୁଛନ୍ତି, ଲେକିନ ବହୁତ ସୁନ୍ଦର ହେଇଛି।
ସେଠି ଏଥିରେ ବି ବେଶୀ ନାହିଁ, 5 ରୁପିସ୍ ସେ ଡିସକାଉଣ୍ଟ କଲା ୟା ଉପରେ, not that.
ଏଇଟା କ'ଣ କି? ଏଇଟା କ'ଣ?
ଏଇଟା ତାଙ୍କର ଇଏଟା ପରା କଣ ଏଇଟା କହନ୍ତି?
ଦେଖନ୍ତୁ। ଏଇଟା ତାଙ୍କ ସିଙ୍ଗାର ଲାଗି ଠିକ, ହଁ।
ସିଙ୍ଗାର ଯୋଉଟା ରହେ ଲଗେଇବେ ମଥାରେ।
ଲଗେଇବେ ତାଙ୍କ ମଥାରେ ସିଙ୍ଗାର ଲାଗି, ହଁ।
ସେଇଟା ପାଇଁ କରାଯାଇଛି। ଏଇଟା ବି ସେ ଗ୍ଲୁ ସିଷ୍ଟମ, କିନ୍ତୁ ୱାନ୍ସ ଯଦି ଧୋଇବେ ଏଇଟା ବାହାରିଯିବ। ଏଇଟା ଆପଣ ୱାର୍ଣ୍ଣିଂ ଦଉଛି, କାହିଁକି ନା ଡିସକ୍ଲେମର ଏଥିରେ ଏଇଆ ଅଛି ଯେ ସେ ଯୋଉ ଅଠା ଜିନିଷଟା ଅଛି ନା, that is also 20 rupees। ଏଇ ଜିନିଷଟା କାମ କିଛି ନାହିଁ, ପଇସା ଫାଲତୁ।
ଆଜି ଆମର କେତେ ଟଙ୍କା ସରିଲା କି?
ମାନେ ପାଖାପାଖି ବିଲ୍ 5000 ଆସିଛି।
5000 ବିଲ୍, 5000 ଉପରେ ଅଛି ପଛେ କମ୍ ହେଇନି। ଫେର ଖାନା ପିନା ଯୋଉ ବାଟରେ ଖାଇଲ କ'ଣ ବହୁତ ଅଛି, ମାନେ ସପିଂଟା 5000 ହେଇଛି।
ଖାନା ବୋଲେ ଖାଲି ସିଙ୍ଗଡ଼ା ଖାଇଲେ, ଆଉ କଣଟା ଖାଇଲେ? ହଁ, ଆଉ ଗୋଟେ ଜିନିଷ ଏଠି ଯାଇଥିଲୁ
ମୋର ସପିଂ ମାନେ ସରିଲା, ତା ମାନେ ମୁଁ ଏତିକି ଜିନିଷ ଧରିକି
ଆମେ ଗୋଟେ ଆଡିସନାଲ ଜାଗା ଯାଇଥିଲୁ। ଏଠି ପାଖରେ ଥିଲା ମହୁରା ଫୁଡ୍ସ। ଓକେ, ବହୁତ ବ୍ଲଗିଂ ବିଷୟରେ ଶୁଣିଥିଲି ଓଡ଼ିଆ ଫୁଡ ବୋଲି ବାଙ୍ଗାଲୋରରେ ଯାଇଥିଲି। ଓଭର ପ୍ରାଇସ୍ ତ ବହୁତ ଅଛି। ମାନେ ତିନୋଟି ବରା, ଦହିବରା ସେ ଦେଇଥିଲା, ତିନୋଟି ବରା, ତିନୋଟି ସେଥିରେ ଆଳୁ
ତମେ ତ ଖାଇବି ଖାଇବି ହଉଥିଲ ବସିକି।
ଆରେ ବ୍ଲଗିଂ ଥିଲା, ଓଡ଼ିଆ ପିଲା ଯୋଉଠି ଯିବେ ସେଇଠି ଓଡ଼ିଆ ଖାଇବା ଉପରେ ମାଡ଼ ହବ।
ତା ବୋଲି ତମେ 50 ଟଙ୍କାର ସେ ମାତ୍ର ତିନି ପିସ୍ କି ଦି ପିସ୍ ଦେଲା।
ମୁଁ ଆଉ ଜାଣିଛି ଯେ ସେ କଣ ଦବ।
ମୋର ଇଚ୍ଛା ଥିଲା ବି ମୁଁ ଖାଇନି, ମୋ କଥା।
ଆରେ ତାକୁ ମୁଁ କହିଲି 50 ଟଙ୍କା ସେ ଦହିବରାଟା ଦେ। 50 ଟଙ୍କାଟା ନେଲା ତ 50 ଟଙ୍କାଟା ମୁଁ କେମିତି ଜାଣିବି?
ଯେଟା ଖାଇଲେ ପେଟ ପୁରିଲା ତମର?
ନାଇଁ, ଦେଖନ୍ତୁ, taste ଥିଲା।
ମାନେ ଖାଇବାରେ କିଏ ପାରିବନି। ନାଇଁ, ଖାଇବାରେ ଆଙ୍କୁ କିଏ ପାରିବନି।
ନାଇଁ, ଟେଷ୍ଟ ଥିଲା। କିନ୍ତୁ ଯୋଉଟା ପ୍ରାଇସ୍ ସେ ନେଇଥିଲା, ସେଇ ପ୍ରାଇସ୍ଟା ଯଦି ଆମେ ଆଜି ଲୋକାଲ ଭୁବନେଶ୍ୱର କି କଟକରେ କି ତୁମ ଢେଙ୍କାନାଳରେ ଯଦି ସେ ଦହିବରା ଜିନିଷଟା ଖାଉଥାନ୍ତେ, ତାହେଲେ ତା ପ୍ରାଇସ୍ଟା ଅତି ବେଶୀରୁ 20 ଟଙ୍କା ନେଇଥାନ୍ତା।
ଲେକିନ୍ ଟେଷ୍ଟ ଥିଲା ନା? ଟେଷ୍ଟ ଥିଲା।
ବଟ୍ ଟେଷ୍ଟ ଥିଲା, ଟେଷ୍ଟ ଥିଲା। କାହିଁ ମିଛ କଥା କହିବି? ଟେଷ୍ଟ ଥିଲା। ସେଉଟା ପୁରା ବ୍ରହ୍ମପୁରିଆ ଲୋକ, ବୁଝିଲ?
ବଟ୍ ମତେ ଆଜି ବହୁତ ମନ ଦୁଃଖ କ'ଣ ଯେ ଜାଣିଛ? ମୋ ସଫ୍ଟି ମିଳିଲାନି। ମୁଁ ଯେ ଏଇ ପାଖ ଡିମାର୍ଟ ନ ଯାଇକିନା ଗଲି ମୁଁ କେତେ ମାରାଥାଲି ଯାଇଥିଲି ଆଜି, ଲେକିନ ସେଇଠି ବି ମତେ ଆଜି ମିଳିଲାନି।
ଆମେ ଯାଇଥିଲୁ ଏତେ ବାଟ ମାରାଥାଲି।
ମାନେ ଏତେ ଭିଡ଼ ଥିଲା ଯେତେବେଳେ ଆମେ ଗଲାବେଳକୁ ଥିଲା, ବଟ୍ ଆସିଲା ବେଳକୁ ସବୁ ସରିଯାଇଥିଲା।
ଯେତେବେଳେ ଆମେ ଭାବିଥିଲୁ, ପ୍ଲାନ୍ କରିଥିଲୁ, ଆମକୁ ଇଭେନ୍ ପପକର୍ନ ବି ଯୋଉଟା ଆମେ କିଣିକି ଆଣିଲୁ, ତାଙ୍କର ଯୋଉଟା ସେଇଠିକାର ସ୍ପେଶାଲ ପପକର୍ନ, ଯୋଉ ଚିଜ୍ ପପକର୍ନଟା ଦିଅନ୍ତି, ସେଇଟା ବି ମାନେ ସ୍ମଲ୍ ପ୍ୟାକେଟ୍ସ ନଥିଲା, ବଡ଼ ପ୍ୟାକେଟ୍ ବାଉଣ୍ଡ ତୁମେ ନେବା ପାଇଁ ଯଦି ନବ।
ମାନେ ଇଚ୍ଛା ବି ନଥିଲା, ଆମେ ବଡ଼ ପ୍ୟାକେଟ୍ ଧରିକି ଆସିଲୁ।
35 ଟଙ୍କା ଜବରଦସ୍ତି ସେ ପ୍ୟାକେଟ୍ କିଣିକି ଆଣିଲୁ। ତା ଅପେକ୍ଷା ତ ଆମେ ଗୋଟେ ଡିମାର୍ଟ ଆଣିଛେ, ତୁମେ ସେଇ ଜିନିଷଟା ଦିନେ ଦେଖେଇବ ଭିଉଅର୍ସ ମାନଙ୍କୁ ବନେଇକି।
କ'ଣ?
ବିଶ୍ୱାସ କରନ୍ତୁ, ଡିମାର୍ଟ ତାର ନିଜର ଓନ୍ ପପକର୍ନ ରଖୁଛି ପ୍ୟାକେଟ୍।
ହଁ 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 ହଁ
ଆଉ ପ୍ୟାକେଟର ପ୍ରାଇସ୍ ହେଉଛି ଓନ୍ଲି 25। ଆଉ ସେଇ 25 ରୁପିସ୍ରେ ବିଶ୍ୱାସ କରନ୍ତୁ, ଆପଣ ଖାଲି ଗରମ କରିବେ, ତାପରେ ଟିକେ ଲୁଣ ପକେଇବେ ଆଉ ଯୋଉ ତୁମର ବଟର ଟିକେ ପକେଇଦେବେ, ଆପଣଙ୍କୁ ସେମ୍ ଟେଷ୍ଟ ହିଁ ଦେବ। ଆଉ ତାର ପ୍ରାଇସ୍ 25 ଟଙ୍କା ସେ ପ୍ୟାକେଟ୍। ଏଥିରେ ଆପଣ ଯଦି ପପକର୍ନ ବନେଇବେ, ଆପଣ ନିହାତି ଭାବରେ ତାକୁ 5 ଟୁ 6 ଟାଇମ୍ସ ଖାଇବେ ଆପଣ। ଜଣେ ପର୍ସନ ପାଇଁ କହୁଛି, ୟୁଜୁଆଲି ଯୋଉ 10 ରୁପିଜ୍ର ପ୍ୟାକେଟ୍ ବନଉଛନ୍ତି ଡିମାର୍ଟ ବାଲା, ବଟ୍ 35 ରୁପିଜ୍ର ଦେଇକି ଆଜି ଆମେ ବାଉଣ୍ଡ ହେଇକି ଆଣିଛୁ ସେନୁ, so no choice left but
ବାସ୍, ଆଜିର ବ୍ଲଗ୍ ଏତିକି।
ଏତିକି ଜିନିଷ ଥିଲା।
ଆଉ ନେକ୍ସଟ ବ୍ଲଗ୍ରେ ଆଉ କିଛି ନୂଆ ଦେଖିବାକୁ ଚାହୁଁ, ମାନେ ଦେଖେଇବୁ ଆମେ ଦୁଇ ଜଣ ମିଶିକି। ଆଉ ଦେଖୁ। ଆଉ ହଁ, ଦିନେ ଆମ ଭିଉଅର୍ସ ମାନଙ୍କୁ ତମ ଅଫିସର ଟିକେ ଦେଖେଇଦେବ।
ଦେଖିବା ଦିନେ। ଅଫିସ ତ ମୁଁ ୱିକଲି ୱାନ୍ ଡେ ଯାଉଛି, ସୋ
ହଁ, ତାଙ୍କ ଅଫିସର ସେ ଟିକେ କ'ଣ କରିଦେବେ।
ଏରିଆର ଦେଖିବେ କ'ଣ ଅଛି କ'ଣ ନାହିଁ। ମୁଁ ଟ୍ରାଏ କରିବି, ବଟ୍ ଅଫିସ ଆୱାର ଭିତରେ ବାହାର କରିକି ମାନେ ବ୍ଲଗିଂ କରିବା, it's not easy, but
ନାଇଁ, ଯଦି ଟାଇମ୍ ହବ ଦେଖେଇବ।
ହବ, ମୁଁ ନିହାତି ନିହାତି ଦେଖିବାକୁ ଚେଷ୍ଟା କରିବି ଆପଣମାନଙ୍କୁ କି ଅଫିସ କେମିତି ରହୁଛି, ଅଫିସର କଲଚର୍ସ କ'ଣ, ଆଣ୍ଡ ଏଇଠିକାର ବେସିକାଲି ବାଙ୍ଗାଲୋର କର୍ପୋରେଟ୍ କଲଚରଟା କ'ଣ, ଆଣ୍ଡ ସେଠି କେମିତି ପ୍ରାଇସିଂସ୍ ରହୁଛି, କ'ଣ ଜିନିଷ ମିଳୁଛି, କେମିତି ଆପଣ ଯିବେ, security, the point of security is there. So I will try to show, but ଦେଖିବା ଯୋଉଟା ପସିବଲ୍ ହବ।
ବାଦେ ବହୁତ ଲେଟ୍ ହେଲାଣି।
ସୋ
ବହୁତ tired ବି ଲାଗୁଛି। କାଲି ଫେର ଭାବିଛୁ।
ଡିନର ବି ସରିଯାଇଛି, ବାହାରୁ ଆମେ କରିଦେଇଛୁ, ଆଉ ଇଚ୍ଛା ବି
ଇଚ୍ଛା ବି ଲାଗୁନି, ବାସ୍ ଏବେ ଶୋଇବୁ।
ବର୍ତ୍ତମାନ ଯିବୁ, ବହୁତ ଟାୟାର୍ଡ ଅଛି ମୁଁ ଅଲରେଡି, ମାନେ 10 ମିନିଟ୍ ଆଖି ଲାଗି ଯାଇଥିଲା ମୋର ଏଠି ବସୁ ବସୁ। ସୋ
ହଉ ଫ୍ରେଣ୍ଡସ୍, ରହିଲୁ। ନେକ୍ସଟ ଭିଡ଼ିଓରେ ଫେର ଦେଖା ହେବା। ରହୁଛି, ଜୟ ଜଗନ୍ନାଥ, lots of love, bye bye.